ଜୟ ଜଗନ୍ନାଥ। ବର୍ତ୍ତମାନ ଆମେମାନେ ଆସି ଦ୍ୱାରିକାଧୀଶ, ଯିଏକି ଚାରିଧାମ ଭିତରୁ ଗୋଟିଏ ଧାମ, ଦ୍ୱାରିକା ଧାମରେ ଆସି ବର୍ତ୍ତମାନ ଆମେମାନେ ଅଛୁ। ଦେଖନ୍ତୁ, ଇଏ ବର୍ତ୍ତମାନ ଯେଉଁଠି ମାନେ ସଙ୍ଗମ ହେଇଛି, ସେ ସଙ୍ଗମ କ୍ଷେତ୍ରରେ ବର୍ତ୍ତମାନ ଇଏ ହେଲା ସଙ୍ଗମ ନାରାୟଣ ମନ୍ଦିର। ଏଠି ସଙ୍ଗମ ହେଉଛି। ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ଯିବାକୁ ବସିଲେଣି। ବର୍ତ୍ତମାନ କେତେ ପକ୍ଷୀଙ୍କର କଳରବ, କେତେ ସୁନ୍ଦର ଭାବରେ ଆମେମାନେ ଏଠି ଆସି ପହଞ୍ଚିଛୁ। ଆଉ ଏଠି ଏ ଯେଉଁ ତୀର୍ଥ ଆପଣ ଦେଖୁଛନ୍ତି, ଯଦି ଆପଣ ଦ୍ୱାରିକା ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ସହ ଯୋଗାଯୋଗ କରନ୍ତୁ। ଆମର ଏଇଭଳି ଅନେକ ଯାତ୍ରା ହେଉଛି, ଯାତ୍ରା କି ଆପଣ ଦ୍ୱାରିକାଧୀଶ, ସୋମନାଥ ମନ୍ଦିର ଏବଂ ଗୁଜୁରାଟ ଯାତ୍ରା। ବର୍ତ୍ତମାନ ଇଏ ଗୁଜୁରାଟ ଯାତ୍ରା ପରେ ଆମର ପ୍ରୟାଗରାଜ ଯାତ୍ରା ହେଉଛି, ଅଯୋଧ୍ୟା ଯାତ୍ରା ହେଉଛି, ଏଭଳି ଅନେକ ଯାତ୍ରା ଆମର ସବୁ ହେଉଛି। ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମ ସହିତ ସମସ୍ତ ତୀର୍ଥ ଭ୍ରମଣ କରିବା ପାଇଁ ଆମେ ଆପଣଙ୍କୁ ସବୁ ତୀର୍ଥକୁ ନେଇ ଯାଇପାରିବୁ। ସବୁ ତୀର୍ଥକୁ ଆପଣ ଆସିବେ, ଏଭଳି ଭାବରେ ଦର୍ଶନ କରିବେ। ଆମ ଭଳି ଆମ ସାଙ୍ଗରେ ବର୍ତ୍ତମାନ ଏବେ 70 ଜଣ ଆସିଛନ୍ତି। ଆପଣମାନେ ମଧ୍ୟ ଦେଖିବେ, ବର୍ତ୍ତମାନ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଉ ଇଏ ହେଲେ ଆମର ବର୍ତ୍ତମାନ ଦେଖନ୍ତୁ, ମା ଜଣେ ଅଛନ୍ତି। ବର୍ତ୍ତମାନ ଆସିକି ଦ୍ୱାରିକାରେ ସତ୍ୟନାରାୟଣ ମନ୍ଦିର ପାଖରେ ଅଛନ୍ତି, ଦର୍ଶନ କରୁଛନ୍ତି। ଆଉ ସମସ୍ତେ ଏଇଭଳି ଭାବରେ ଆସିଛନ୍ତି। ଆପଣ ମଧ୍ୟ ଯଦି ଯିବେ, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ। ଜୟ ରାଧେ।